ଯୁବକଙ୍କୁ କାମୁଡ଼ିଲା ବିଷାକ୍ତ ନାଗ ସାପ। 3ରୁ 4 ଜାଗା କାମୁଡ଼ି ଖାଇସାରିବା ପରେ ଉତ୍ତ୍ୟକ୍ତ ହୋଇ ସାପକୁ କଚାଡ଼ି ମାରିଲେ। ଆଉ ମୃତ ସାପକୁ ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜସ୍ଥିତ ଉଦଳା ମେଡିକାଲରେ। ଉଦଳା ଥାନା ନାଗପାଳ ଗ୍ରାମର ଅଜିତ କର୍ମକର ଗତକାଲି ସନ୍ଧ୍ୟାରେ ଘର ପାଖରେ ଦୁଇଟି ସାପ ଖେଳୁଥିବାର ଦେଖିଥିଲେ। ଗୋଟିଏ ସାପକୁ ସେ ଯାଇ ଧରିଥିଲେ। ଧରିବା ସମୟରେ ସାପଟି ତାଙ୍କୁ 3ରୁ 4 ଥର କାମୁଡ଼ିଥିଲା। ଏହାପରେ ଅଜିତ ଉକ୍ତ ନାଗ ସାପକୁ ସେଠାରେ କଚାଡ଼ି ମାରିଦେଇଥିଲେ ଏବଂ ମାରିଥିବା ସାପକୁ ସାଙ୍ଗରେ ଧରି ପହଞ୍ଚିଥିଲେ ଉଦଳା ମେଡିକାଲରେ, ଯାହାକୁ ଦେଖି ମେଡିକାଲ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆଇଡେଣ୍ଟିଫାଇ କରିବାରେ ଇଜି ହୁଏ ହେଲା। ଏମିତିରେ ନର୍ମାଲ ଅନନୋନ୍ ବାଇଟ୍ ଆସିଲେ ଆମେ ଟେଷ୍ଟ ପାଇଁ ପଠାଇବା, ସେଟା ବି ଲେଟ୍ ହୁଏ। ତ ଯଦି ଆମକୁ ସେ ସାପ ନେଇକି ଆସୁଛି କି ଫଟୋ ଆଣୁଛି, ତାକୁ ଆମେ ଆଇଡେଣ୍ଟିଫାଇ କରିବାକୁ ବେଟର୍। ସେ ଯେମିତି ଆଜି ଧରିକି ଆସିଥିଲା ଗୋଖର ସାପ, ଯେଉଁଟାକି ହେଉଛି କୋବ୍ରା ହେଲା। ତ ତାର ମୁଁ ଦେଖିଲି ଫ୍ୟାଙ୍ଗ ମାର୍କ ପ୍ରେଜେଣ୍ଟ ଥିଲା, ବ୍ଲିଡ଼ିଂ ପ୍ରେଜେଣ୍ଟ ଥିଲା, ପ୍ୟୁପିଲ୍ ଡାଇଲେଟେଡ୍ ଥିଲା। ତ ଆମକୁ ଇଜି ଲାଗି, ଆମେ ଜାଣିପାରିଲେ ଯେ ସେଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ବୋଲି। ତ ସେଟା ଆମକୁ ଇଜି ହୁଏ।
ତେବେ ସାପଟିକୁ ଚିହ୍ନଟ କରି ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ଏଭଳି ଘଟଣାକୁ ନେଇ କିଛି ସମୟ ପାଇଁ ଉଦଳା ମେଡିକାଲରେ ଚାଞ୍ଚଲ୍ୟ ଖେଳାଯାଇଥିଲା।
ସାପ ଆମ ଘର ଜଙ୍ଗଲ ପାଖରେ ସାପ ଖେଳୁଥିଲେ, ଦୁଇଟା ସାପ ଖେଳୁଥିଲେ। ଇଏ କ'ଣ କଲା, ଯାଇକି ଗୋଟେ ସାପକୁ ଧରି ପକାଇଲା। ଧରିବା ଭିତରେ ଗୋଟେ ସାପ ଆକୁ କାମୁଡ଼ି ଦେଲା। କାମୁଡ଼ିଲା ପରେ ଯେଉଁ ସାପଟାକୁ ସେ ଧରିଛି, ସେ ତାକୁ ପିଟି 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 ଚାବୁକ ଟାଇପ୍ର ପିଟିକି ତାର ମାରି ଚାଲିଛି। ଆଉ ଆଣିଲା ପରେ ଏଠି ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା। ବର୍ତ୍ତମାନ କହୁଛି ତା ହାତ ଟିକେ ଝିମ୍ ଝିମ୍ କ'ଣ କରୁଛି। ତାକୁ ପୁଣି ବାରିପଦା ରେଫର କରିଦିଆହେଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।